ରବିବାର ସ୍କୁଲ କଲେଜ ଖୋଲା। ସ୍କୁଲ କଲେଜରେ ଆଜି ଜାରି ରହିଛି ପାଠପଢ଼ା। ଗତ 8 ତାରିଖରେ ଶିକ୍ଷାନୁଷ୍ଠାନ ଖୋଲିଥିଲା ଏବଂ ଆଜି ରବିବାର ବି ଦ୍ୱାଦଶ ଶ୍ରେଣୀ ପିଲାଙ୍କର ଜାରି ରହିଛି ପାଠପଢ଼ା। କ୍ଲାସ୍ କରୁଛନ୍ତି ଛାତ୍ରଛାତ୍ରୀ। କ୍ଲାସ୍ ରୁମ୍କୁ ଯିବା ପୂର୍ବରୁ ଥର୍ମାଲ ସ୍କ୍ରିନିଂ ଏବଂ ହାତ ସାନିଟାଇଜ୍ କରିବା ବାଧ୍ୟତାମୂଳକ କରାଯାଇଛି। ଯାହା ସୂଚନା ଯେତେବେଳେ ଇଏ ନିଶ୍ଚିତ ହୋଇସାରିଥିଲା କି ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ଖୋଲାଯିବ, ଅନଲାଇନ୍ ଆଉ ନୁହେଁ, ଅଫଲାଇନ୍ରେ ପିଲାମାନେ ପାଠ ପଢ଼ିବେ, 100 ଦିନ ପାଠ ପଢ଼ାଯିବ। ଯାହା ସୂଚନା ମଧ୍ୟ ରହିଥିଲା କି ଯେଉଁ ପାଠକୁ ଅନଲାଇନ୍ ମାଧ୍ୟମରେ ପଢ଼ାଯାଇଥିଲା ସେଇ ପାଠକୁ ଅଫଲାଇନ୍ରେ ପଢ଼ାଯିବ ବା କ୍ଲାସ୍ ରୁମ୍ରେ ଶ୍ରେଣୀ ଶିକ୍ଷକଙ୍କ ଆଗରେ ପିଲାମାନେ ପଢ଼ିବେ ଏବଂ ଇଏ 100 ଦିନର ପାଠପଢ଼ା କରାଯିବ ବୋଲି ଯାହା ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ତ ଆଜି ଏବଂ ଏକଥା କୁହାଯାଇଥିଲା କି ରବିବାର ମଧ୍ୟ ସ୍କୁଲ ଗୁଡ଼ିକ ଖୋଲା ରହିବ, ପିଲାମାନେ ପାଠ ପଢ଼ିବେ, କାହିଁ ନହେଲେ 100 ଦିନର ପାଠପଢ଼ା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। 8 ତାରିଖରୁ ସ୍କୁଲ ଗୁଡ଼ିକ ଖୋଲିଥିଲା ଏବଂ 10 ତାରିଖ ଆଜି, ଏବଂ ଯେହେତୁ ରବିବାର ରହୁଛି, ରବିବାରରେ ମଧ୍ୟ ପିଲାମାନେ ପାଠ ପଢ଼ିବେ ଏବଂ ଏ 100 ଦିନର ପାଠପଢ଼ା ଯେହେତୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ କରିବା ପାଇଁ ପଡ଼ିବ, ସେଥିପାଇଁ ରବିବାର ଆଉ ପିଲାଙ୍କୁ ଛୁଟି ମିଳିବ ନାହିଁ। ଶିକ୍ଷକମାନେ ଶ୍ରେଣୀ ଗୃହରେ ବସି ପିଲାମାନଙ୍କୁ ପାଠ ପଢ଼ାଇବେ। ତେଣୁ ଆଜି ମଧ୍ୟ ରବିବାରରେ ମଧ୍ୟ ସ୍କୁଲ ଏବଂ କଲେଜ ଖୋଲିଛି, ପିଲାମାନେ ପାଠ ପଢ଼ୁଛନ୍ତି। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଗୁଣମଣି, କେମିତି ଚାଲିଛି ବର୍ତ୍ତମାନ ପିଲାଙ୍କର ପାଠପଢ଼ା? କାହିଁକିନା ଆଜି ରବିବାର ଏବଂ ଯେହେତୁ 100 ଦିନର ପାଠପଢ଼ା କରିବା ବାଧ୍ୟତାମୂଳକ ରହିଛି, ବର୍ତ୍ତମାନ 100 ଦିନ ଯାହାହେଲେ ପିଲାମାନେ ଶ୍ରେଣୀ ଗୃହରେ ବସିକି ପାଠ ପଢ଼ିବେ, ନହେଲେ ଯେଉଁ କୋର୍ସ ରହିଛି ତା କମ୍ପ୍ଲିଟ୍ ହେବ ନାହିଁ ଏବଂ ଯାହା ଅନଲାଇନ୍ରେ ପଢ଼ିଥିଲେ ବର୍ତ୍ତମାନ ତାକୁ ସେମାନେ ଅଫଲାଇନ୍ରେ ପଢ଼ିବେ। ଜାଣିବା ପାଇଁ ଚାହିଁବୁ ଆଜି ରବିବାରରେ କେମିତି ରହିଛି ସ୍କୁଲର ପରିବେଶ, ପିଲାମାନେ କେମିତି ଆସୁଛନ୍ତି ଏବଂ ଯେଉଁ SOP ରହିଛି ତାକୁ ପିଲାମାନେ କେମିତି ପାଳନ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ପୁରା 100 ଦିନର ପାଠପଢ଼ାକୁ 2020 ମ୍ୟାଚ୍ ଭଳିଆ ଲାଗୁଛି। କାହିଁକିନା ଦେଖନ୍ତୁ, 100 ଦିନ ଭିତରେ ୟାଙ୍କୁ ନା ଶନିବାର ସକାଳ ପଢ଼ା ବା ହାଫ୍ ଡେ ପଢ଼ିବେ ଏମାନେ, ନା ରବିବାର ଛୁଟି। ପୁରା 100ରୁ 100 ଦିନ ଏପ୍ରିଲ 26 ଯାଏଁ ଏମାନେ ପାଠ ପଢ଼ିବେ। ତ ଆମେ ଅଛୁ ସମ୍ବଲପୁରର ପୁରାତନ ବାଳିକା ଉଚ୍ଚ ବିଦ୍ୟାଳୟ ଲେଡି ଲୁଇସ୍ ଯେଉଁ ଗାର୍ଲସ ହାଇସ୍କୁଲ ଠାରେ। ଏଠି ଯାହା ଛାତ୍ରଛାତ୍ରୀ ଯେଉଁ ଛାତ୍ରୀମାନେ ପ୍ରତିଦିନ ଆସୁଛନ୍ତି, ସେମାନେ ଆସିକି କ୍ଲାସରୁମ୍ରେ ବସି ସାରିଲେଣି ଏବଂ ଆଜି ବି ଖୁସି ମନରେ ସେମାନେ ଆସୁଛନ୍ତି, କାହିଁକିନା ତାଙ୍କ ପାଖରେ ସମୟ କମ୍ ରହୁଛି। ସେମାନେ 100 ଦିନ ଭିତରେ ଏଇ ପାଠପଢ଼ା ବା ତାଙ୍କର ଯାହା ପାଠ୍ୟଖସଡ଼ା ପ୍ରସ୍ତୁତ ହେଇଛି ତାକୁ ସେମାନେ ପୁରା କରିବେ। ତେବେ ଆମ ସହିତ ଏଠିକାର ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଆଜିର ଉପସ୍ଥାନ କେତେ ରହୁଛି, କେତେ ପ୍ରତିଶତ ପାଖାପାଖି ଉପସ୍ଥାନ ରହୁଛି ଏବଂ ଆଜି ଛାତ୍ରଛାତ୍ରୀ ଯେଉଁ ଛାତ୍ରୀମାନେ ଆସୁଛନ୍ତି କେତେ ଖୁସି ମନରେ ଆସୁଛନ୍ତି ପଚାରିବା। ଆଜି ପ୍ରସ୍ତୁତି କେମିତି, ଯେଉଁ SOP ପାଳନ ଆଜି କେମିତି ରହୁଛି, କେତେ ପ୍ରତିଶତ ଉପସ୍ଥାନ ରହୁଛି, ପାଖାପାଖି ଉପସ୍ଥାନ?
ସରକାରଙ୍କର ଯେଉଁ SOP guideline ଦିଆହେଇଥିଲା, ଆମେ ପ୍ରଥମ ଦିନରୁ ସେଇଟା ପାଳନ କରୁଛୁ। ଆଜି ବି ସେଇ ଗାଇଡ଼ଲାଇନ୍କୁ ଆମେ ପାଳନ କରିକି ବିଦ୍ୟାଳୟ ଖୋଲୁଛୁ। ଆଉ ଯେଉଁ ରବିବାର କଥା ଉଠୁଛି, ଆମେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଆମେ ସମସ୍ତେ ପ୍ରସ୍ତୁତ ଅଛୁ, କିଛି ଆମର ଅସୁବିଧା ନାହିଁ। ଆମର ଛାତ୍ରୀ ସଂଖ୍ୟା ବି ଉପସ୍ଥାନ ଗତକାଲି ଯାହା ଥିଲା ପ୍ରାୟ 50% ଛାତ୍ରୀ ଉପସ୍ଥାନ ଅଛି, ଆଜି ବି ସେଇ ଉପସ୍ଥାନ ମେଣ୍ଟେନ୍ ହେଇଛି।
ଯେଉଁ 50% ଛାତ୍ରୀ କହୁଛନ୍ତି, ଆଉ 50% ଛାତ୍ରୀ ଆସୁନାହାନ୍ତି ନା ତାଙ୍କୁ NOC ଘର ଲୋକ ଦେଉନାହାନ୍ତି ନା କ'ଣ ହେଉଛି ଆକ୍ଚୁଆଲି ସମସ୍ୟା କେଉଁଠି?
କିଛିଟା ଝିଅ ସେମାନେ ବୋଧେ ଏପର୍ଯ୍ୟନ୍ତ ଟିକେ ଭଲକି ଜାଣିପାରିନାହାନ୍ତି ଯେ ବିଦ୍ୟାଳୟ ଖୋଲା ହେଇଛି, ରବିବାର ପାଠ ପଢ଼ା ହେଉଛି। ଆମେ ତାଙ୍କୁ ଆମର ବିଦ୍ୟାଳୟ ଆଡ଼ୁ ତାଙ୍କୁ ଆମେ ଇନଫର୍ମେସନ୍ ଦେଇଦେଉଛୁ, ସେମାନେ ବି କିଛି ଦିନ ଭିତରେ ଆମର 100% ଉପସ୍ଥାନ ହେଇଯିବ ବୋଲି ଆଶା କରୁଛୁ।
ତ ତାଙ୍କୁ କିଛି ବୁଝେଇବା ପାଇଁ ତାଙ୍କୁ କିଛି ବ୍ୟବସ୍ଥା କରାଯିବ କି, ତାଙ୍କୁ ବୁଝାଯିବ କି, ସଚେତନ କରାଯିବ କି, ତାଙ୍କ ଘରକୁ ଯିବାକୁ ହେବ କି ଗୋଟେ ଆଗାମୀ ଦିନରେ କି ଆପଣମାନେ ଆସନ୍ତୁ, ସରକାରଙ୍କ ଗାଇଡ଼ଲାଇନ୍ ଏହା, SOP ଏହା, ନୂଆ କିଛି ରଣନୀତି ପ୍ରସ୍ତୁତ କରିବେ କି ଆପଣମାନେ?
ଆମେ ଚିନ୍ତା କରୁଛୁ ଯେଉଁ ଝିଅମାନେ ଆସୁନାହାନ୍ତି, ଯେହେତୁ ବାର୍ଷିକ ପରୀକ୍ଷା ଦେବେ, ମେ 3ରୁ ଆରମ୍ଭ ହେବ, ଆମେ ବିଦ୍ୟାଳୟ ଆଡ଼ୁ ଇନଫର୍ମେସନ୍ ଦେବୁ। ଯଦି ସେମାନେ ନ ଆସିଲେ ଆମେ କିଛିଟା ଟିଚର ନେଇକି ଆମେ ତାଙ୍କ ଘରକୁ ପହଞ୍ଚିବୁ ବୋଲି ଆମେ ଚିନ୍ତା କରୁଛୁ, ସେମାନେ ଯେମିତି ବିଦ୍ୟାଳୟକୁ ଆସିକି ପାଠ ପଢ଼ିବେ।
ନିଶ୍ଚିତ ଭାବରେ ଛାତ୍ର କିଛି ଛାତ୍ରୀ ଅଛନ୍ତି, ପଚାରିବା। ଆଜି ରବିବାର, ପୂର୍ବରୁ ରବିବାର ଛୁଟି ଥିସି, ଏ ଛୁଟିରେ ଆସିଛନ୍, କପଡ଼ା ଲତା ସଫା କଥା କହୁନ୍, ବାକି ଜିନିଷ କେନ୍ତା ଲାଗୁଛେ, ଖୁସି ଲାଗୁଛେ ନା?
ନା, ରବିବାରରେ ଆମକୁ ଖୁସି ଲାଗୁନାହିଁ, ଛୁଟି ଦରକାର, କାହିଁକି ଆମେ ନା ସଫାସୁତୁରା ହୋଇପାରୁନାହିଁ, ତ ଏଥିରେ ଆମକୁ ଆଉ ଟିକେ ରୋଗ ହୋଇପାରିବ, ସେଇଥିପାଇଁ ଆମେ ବି ଛୁଟି ଚାହୁଁଛୁ।
ଛୁଟି ଚାହୁଁଛନ୍ତି। କ'ଣ କହିବ, ରବିବାର ପଢ଼ା ହେଉଛି, ଭଲ ଲାଗୁଛି ନା କ'ଣ?
ଯେହେତୁ କରୋନା ପରିସ୍ଥିତି ଚାଲିଛି ବୋଲେ ପଢ଼ା ହେବା ବି ଜରୁରୀ, ଏକ୍ଜାମ୍ ଅଛି, ଯଦି ରବିବାର ବି ପଢ଼ା ହେବା ଯଦି ଜରୁରୀ ବୋଲେ ଆମେ ଆମ ଶରୀରକୁ ବେଶୀ ଧ୍ୟାନ ଦେଇପାରୁନୁ। ଯେତେବେଳେ କପଡ଼ା ଧୁଆ ଆମର ମାନେ ଆମେ ଯେପରି ସଫାସୁତୁରା ରହିପାରିବା କଥା। ରବିବାର ଦିନ ଛୁଟି ହେଲେ କ'ଣ କି ଆମେ ସବୁଦିନ ଆସୁଛୁ, ତରବରରେ ଆସୁଛୁ, 9ଟାରେ ମାନେ ଆଟେଣ୍ଡ କରିବାର ଅଛି କ୍ଲାସ୍, ତ ତରବରରେ ଆସୁଛୁ। ତ ରବିବାର ଦିନ ଯଦି ସେମିତି କରିବୁ ବୋଲେ ଆମକୁ ନିଜକୁ ସଫା କରିବା ପାଇଁ ସମୟ ମିଳୁନି।
ଛୁଟି ଦରକାର ନା ହାଫ୍ ଡେ ଦରକାର?
ହାଫ୍ ଡେ ନାଇଁ, ଛୁଟି ଦରକାର।
ଛୁଟି ଦରକାର।
ହଁ।
ଶୁଣୁଥିଲେ ତ କିଛି ଶିକ୍ଷୟିତ୍ରୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେଇଯିବା ଟିକେ। ଆପଣମାନେ ଆସିକି ପାଠ ପଢ଼ୁଛନ୍ତି ରବିବାର ମଧ୍ୟ, ପୂର୍ବରୁ ଯେମିତି ଛୁଟି ଥିଲା ଗୋଟେ ଅଭ୍ୟସ୍ତ ନଥିଲା ଜୀବନ, ବର୍ତ୍ତମାନ କେମିତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ପ୍ରାଧାନ୍ୟ ଦିଆଯିବ ନା ଛୁଟି ଦରକାର ନା କ'ଣ କେମିତି ରହୁଛି?
ନାଇଁ, ଯେହେତୁ ଛାତ୍ରଛାତ୍ରୀମାନଙ୍କର ଗୋଟେ ଭବିଷ୍ୟତର କଥା, ଆଉ ଏଇ ବର୍ଷ ପ୍ରାୟ 9 ମାସ ସେମାନେ ଛୁଟିରେ ଥିଲେ, ଆଉ ଆମକୁ ସବୁ କୋର୍ସ ବି ସାରିବାର ଅଛି, ସେମାନଙ୍କ ପାଖରେ ଆମର ଶିକ୍ଷାଟା ପହଞ୍ଚି
ବିଲକୁଲ ଗୁଣମଣି, ଯାହା ଆପଣ ସୂଚନା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ।
ପଢ଼ା ତ ଦରକାର।
ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ସମ୍ବଲପୁର ଆମ ସହିତ ଯୋଡ଼ି ହେଉଥିଲେ ଏବଂ ସମ୍ବଲପୁରରେ ମଧ୍ୟ ଆଜି ଦ୍ୱାଦଶ ଶ୍ରେଣୀର ପିଲାମାନେ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ଆଜି ସ୍କୁଲ କଲେଜ ଖୋଲା ରହିଛି ଏବଂ ପିଲାମାନଙ୍କର ପାଠପଢ଼ା କେମିତି ଚାଲିଛି, ଶିକ୍ଷକ ଶିକ୍ଷୟିତ୍ରୀମାନେ କେମିତି ପ୍ରସ୍ତୁତ ରହିଛନ୍ତି ଏବଂ ବିଶେଷ କରିକି ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି? ଯେହେତୁ ରବିବାର ସ୍କୁଲ ହେବା ଗୋଟେ ସବୁବେଳର ଏଇଟା ଗୋଟେ ଘଟଣା ନଥାଏ, କୋଭିଡ ସମୟରେ ଏ ପ୍ରକାର ଗୋଟେ ନୂଆ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ତାରି ଭିତରେ ପିଲାମାନେ ମଧ୍ୟ ତାଙ୍କର ପାଠପଢ଼ା ସାରୁଛନ୍ତି ଏବଂ କୋର୍ସ ସାରିବା ପାଇଁ ପଡ଼ିବ, ଇଏ ରହୁଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ। କଟକରୁ ଆମ ସହିତ ଦୀପକ ଷଡ଼ଙ୍ଗୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଏବଂ ଅମିୟ ରଞ୍ଜନ ସିଂ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ପ୍ରଥମେ ଦୀପକ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଇଏ ରବିବାର ପାଠ ପଢ଼ିବା ନା ଶିକ୍ଷକ ଶିକ୍ଷୟିତ୍ରୀ ଏଥିପାଇଁ ଅଭ୍ୟସ୍ତ ଅଛନ୍ତି ନା ପିଲାମାନେ ନା ଅଭିଭାବକ, ଇଏ କେମିତି ଚାଲିଛି ରବିବାରରେ ପାଠପଢ଼ା ଆଜି ପିଲାଙ୍କର?
ମୌସୁମୀ, ଦେଖନ୍ତୁ, ଆମେ ବର୍ତ୍ତମାନ ଚହଟା ସରସ୍ୱତୀ ଶିଶୁ ମନ୍ଦିରରେ ଅଛୁ। ଏଇ ଯେଉଁ ଚହଟା ସରସ୍ୱତୀ ଶିଶୁ ମନ୍ଦିର, ଏଠି ଦଶମ ଶ୍ରେଣୀ ମଧ୍ୟ ଅଛି ଏବଂ ଦ୍ୱାଦଶ ଶ୍ରେଣୀ ମଧ୍ୟ ଅଛି। ଯେହେତୁ ପାଖାପାଖି 9 ମାସ ଧରିକିରି ସ୍କୁଲରେ ପାଠପଢ଼ା ହେଇପାରୁନଥିଲା, ଅର୍ଥାତ୍ କ୍ଲାସରୁମ୍ ଷ୍ଟଡ଼ି ଯେଉଁଟା ସେଇଟା ହେଇପାରୁନଥିଲା, ତେଣୁ ବର୍ତ୍ତମାନ ସରକାର ନିର୍ଦ୍ଧାରିତ କରିଛନ୍ତି ଯେଉଁ 4 ମାସ ପଢ଼ା ହେବ, ସେ 4 ମାସରେ କେମିତି ଅଧିକରୁ ଅଧିକ କୋର୍ସ କଭର ହେଇପାରିବ, କ୍ଲାସରୁମ୍ରେ ପାଠପଢ଼ା ହେଇପାରିବ, ଯାହାଫଳରେ ପିଲାମାନେ ସହଜରେ ମାଟ୍ରିକ ପରୀକ୍ଷା ବା ଦ୍ୱାଦଶ ପରୀକ୍ଷା ଠିକ୍ ଢଙ୍ଗରେ ଦେଇପାରିବେ। ତେଣୁ ଇଏ ହେଉଛି ବ୍ୟବସ୍ଥା। ଦେଖନ୍ତୁ, ଇଏ ଗୋଟେ ରବିବାର ଯଦି ଆମେ କହିବା, ଇଏ ଗୋଟେ ବିଚିତ୍ର ଚିତ୍ର ଆପଣଙ୍କ ନଜରକୁ ଆସିବ, ନିଶ୍ଚିତ ଅଦ୍ଭୁତ ଚିତ୍ର ଆସିବ ଯେ ରବିବାର ମଧ୍ୟ ସ୍କୁଲ ଖୋଲା ରହିଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି, ପିଲାମାନେ ଆସୁଛନ୍ତି ଏବଂ ଯେଉଁ ବ୍ୟବସ୍ଥା କରାଯାଇଛି ଆପଣମାନେ ଦେଖୁଥିବେ ଯେ ବ୍ୟବସ୍ଥା ଯେମିତି କିଭଳି ଛାତ୍ରଛାତ୍ରୀମାନେ ଆସିବେ ଏବଂ ତାଙ୍କର ହାତ ସାନିଟାଇଜ୍ କରିବେ ଏବଂ କିଭଳି ଲାଇନରେ ରହିବେ ଏବଂ ଏକକାଳୀନ ଗୋଟେ ଜାଗାରେ ଜମା ହେବେନି, ଏଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଗୋଟିଏ ଅସ୍ୱାଭାବିକ ଜିନିଷ ଆମେ ଦେଖୁଛେ କ'ଣ, ରବିବାର ସ୍କୁଲ ଖୋଲା ରହିଛି। ଏଠି ଯିଏ ଅଛନ୍ତି ସହକାରୀ ପ୍ରଧାନ ଶିକ୍ଷକ ଅଛନ୍ତି ଯେଉଁ ସରସ୍ୱତୀ ଶିଶୁ ମନ୍ଦିର, ତାଙ୍କ ସହିତ କଥା ହେବା। ସାର୍, ରବିବାର ନା ଆପଣ ସ୍କୁଲ ଆସିବା କଥା ନା ଛାତ୍ରଛାତ୍ରୀମାନେ ସ୍କୁଲ ଆସନ୍ତି, ଇଏ ଯେଉଁ ଗୋଟେ ଅସ୍ୱାଭାବିକ ସ୍ଥିତି, ଆକୁ ଆପଣ କେମିତି ଦେଖୁଛନ୍ତି?
ଏ ତ ସରକାରଙ୍କର ମାର୍ଗଦର୍ଶିକା ଅନୁସାରେ ଯେଉଁ 100 ଦିନ ଶିକ୍ଷାଦାନ ରହିବ ତା ଭିତରେ ରବିବାରକୁ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ଆଜି ରବିବାର ଦିନ ମଧ୍ୟ କେବଳ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଡାକିଛୁ, ଆଉ ଦଶମ ଶ୍ରେଣୀର ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି। ଆଜି ସମ୍ପୂର୍ଣ୍ଣ ସମୟ ଆମେ 4ଟା ପର୍ଯ୍ୟନ୍ତ ଶିକ୍ଷାଦାନ କରିବୁ। ଆବଶ୍ୟକତା ଅଛି, ତେଣୁ ଏଇ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ବର୍ତ୍ତମାନ ସମୟରେ ନିଶ୍ଚିତ ରୂପେ ଏହାକୁ ଆମେ ଆକ୍ସେପ୍ଟ କରୁଛୁ। ଆଉ ଆଜି ମଧ୍ୟ ପୁରା ସମୟ କ୍ଲାସ୍ ରହିବ। ଏଇ ସବୁ ରବିବାରକୁ ମିଶେଇକି 100 ଡେଜ୍ର ଆମେ ମଧ୍ୟ ଲେସନ୍ ସ୍କିମ୍ କରିଛୁ, ସେ ଅନୁସାରେ ପାଠ ପଢ଼େଇବୁ, ଯାହାଫଳରେ କି ପିଲାମାନଙ୍କର କୌଣସି ଅସୁବିଧା ହେବନି ବୋଲି ଆମେ ଭାବୁଛୁ।
ପିଲାମାନଙ୍କର କେମିତି ରେସ୍ପନ୍ସ ଦେଖୁଛନ୍ତି ଆଜି ରବିବାର, ଅନ୍ୟ ଦିନ ତୁଳନାରେ? ଅନ୍ୟ ଦିନ ବି ଆପଣଙ୍କ ସ୍କୁଲ ଖୋଲା ହେଇଛି, ଆଜି ରବିବାର ପିଲାଙ୍କ ସଂଖ୍ୟା କେମିତି କ'ଣ ଦେଖୁଛନ୍ତି?
ନିଶ୍ଚିତ ରୂପେ ଅସ୍ୱାଭାବିକ ପରିସ୍ଥିତି ହେବ, କାରଣ ପିଲାମାନେ ରବିବାରଟାକୁ ଛୁଟି ଦିନ ହିସାବରେ ନେଇସାରିଛନ୍ତି। ମାନସିକତା ଏପର୍ଯ୍ୟନ୍ତ ତିଆରି ହେଇନି ଯେ ରବିବାର ଦିନ ଆସି କ୍ଲାସରୁମ୍ରେ ବସି ପାଠ ପଢ଼ିବା। ତଥାପି ଯେହେତୁ ବର୍ତ୍ତମାନର ପରିସ୍ଥିତି ତାହା ଚାହୁଁଛି, ତେଣୁ ନିଶ୍ଚିତ ରୂପେ ପୁଅର ଆଟେଣ୍ଡାନ୍ସ ରହିବ, କିନ୍ତୁ ପିଲାମାନେ ତ ଆସିବେ ନା, କିଛି ନା କିଛି ଦରକାର ଅଛି, ତେଣୁ ନିଶ୍ଚିତ ଆସିବେ। କିନ୍ତୁ ଆମେ ଭାବୁଛୁ ଯେ ସେଭଳି ନ୍ୟାଚୁରାଲି ଯେଭଳି କମ୍ପ୍ଲିଟ୍ ଆଟେଣ୍ଡାନ୍ସ ରୁହେ, 100% ରୁହେ, ସେଭଳି ରହିବ ନାହିଁ, ପୁଅର ନିଶ୍ଚିତ ରହିବ।
ଯେମିତି ମୌସୁମୀ ଶୁଣୁଥିଲେ ଯେ ଆଟେଣ୍ଡାନ୍ସ ଅପେକ୍ଷାକୃତ ଭାବେ କମ୍ ରହୁଛି, ଅର୍ଥାତ୍ ଛାତ୍ରଛାତ୍ରୀ ଅପେକ୍ଷାକୃତ ଭାବରେ କମ୍ ଆସୁଛନ୍ତି। ଏବଂ ଆଉ ଜଣେ ଶିକ୍ଷକ ଅଛନ୍ତି ଅଜୟ ସାର୍, ଅଜୟ ଜଟ ଅଛନ୍ତି, ତାଙ୍କ ସହିତ କଥା ହେବା। ଏଇ ଯେଉଁ 15-16ଟି ରବିବାର ଆପଣଙ୍କର ରହିବ ଏଇ ଯେଉଁ 4 ମାସ ଭିତରେ, ତା ଭିତରେ ଆପଣଙ୍କର କୋର୍ସ ଯେଉଁ କମ୍ପ୍ଲିଟ୍ କରିପାରିବେ ସେଇଟା କେତେ ସମ୍ଭବ ହୋଇପାରିବ, ଆଉ ପିଲାମାନଙ୍କର ରେସ୍ପନ୍ସ ଆପଣ କ'ଣ ଦେଖୁଛନ୍ତି?
ମୁଁ ପ୍ରଥମତଃ ରାଜ୍ୟ ସରକାର ଧନ୍ୟବାଦ ଦେବି ଯେ ସେ ଏଭଳି ଏକ ଷ୍ଟେପ୍ ନେଇଛନ୍ତି ଯେ 300 100 ଡେଜ୍ ଶିକ୍ଷାଦାନ କରାଯିବ, ସେଥିରେ ଇନକ୍ଲୁଡ଼ିଂ ରବିବାର ଆଉ ଶନିବାର କରିଛନ୍ତି। ଏଇଟା ଗୋଟେ ଭଲ ପଦକ୍ଷେପ। କିନ୍ତୁ ଆମର ତ ଆଗରୁ ଶନିବାର ବି ପୁରା ଫୁଲ୍ ଡେ ପାଠ ପଢ଼ା ହେଉଥିଲା। ଆମର କୋର୍ସ ଶନିବାର ରବିବାରଠୁ ମିଶାଇକି ବି କରାହେଉଥିଲା, ଅନଲାଇନ୍ କ୍ଲାସେସ୍ ଗୁଡ଼ା କରାହେଉଥିଲା, କୋର୍ସ ଗୋଟେ ଗୋଟେ କ୍ରମ ସରିଯାଇଛି। କିନ୍ତୁ ଏବେ ଯେଉଁ ଫିଜିକାଲ୍ ପିଲା ଆସି ପ୍ରେଜେଣ୍ଟ ରହିକି ସେମାନଙ୍କର ଯେଉଁ ଅଛି ଦୋଷ ଦୁର୍ବଳତା ଯେଉଁ ଟପିକ୍ ରହିଛି ସେ କମ୍ପ୍ଲିଟ୍ ବୁଝିପାରିବେ। ଏଇଟା ଗୋଟେ ଭଲ ପଦକ୍ଷେପ ସରକାରଙ୍କର।
ଯେଉଁ ପିଲାମାନେ ନ ଆସୁଛନ୍ତି ତାଙ୍କୁ ଆପଣଙ୍କ ପକ୍ଷରୁ ଅନଲାଇନରେ ମଧ୍ୟ ଦିଆଯାଉଛି ଟିଚିଂ?
ଆଜ୍ଞା, ଯେଉଁମାନେ ନ ଆସୁଛନ୍ତି ସେମାନେ ମଧ୍ୟ ପଢ଼ିପାରୁଛନ୍ତି। ଆଉ ପର୍ଟିକୁଲାରଲି ବି ତ ଗୁରୁଜୀ କହିଲେ ଯେ କ'ଣ ରବିବାର ପିଲାଙ୍କର ମାନସିକତା ନାହିଁ ସ୍କୁଲ ବିଦ୍ୟାଳୟକୁ ଆସିକି ପାଠ ପଢ଼ିବା, କିନ୍ତୁ ଟ୍ୟୁସନ୍ ବି ଯାଉଛନ୍ତି, ସେଥିରେ କିଛି ପ୍ରୋବ୍ଲେମ୍ ହେବନି, ପାଠ ପଢ଼ିବାର ସମସ୍ୟା ହେବ ନାହିଁ। ଆଉ ପିଲାଙ୍କର ଆମ ପର୍ଟିକୁଲାରଲି ଶିଶୁ ବିଦ୍ୟା ମନ୍ଦିର ଗୁଡ଼ିକରେ ପାଠପଢ଼ା ପ୍ରାୟ ସରିଯାଇଛି, ତେଣୁ ସେମାନେ ହାଲକା ନେବେ ନାହିଁ, ଠିକ୍ ଭାବରେ ସେ ଆସିକି ପାଠ ପଢ଼ିବେ ମୋର ଆଶା ଓ ବିଶ୍ୱାସ। ଯେଉଁମାନେ ଘରେ ରହିଛନ୍ତି ସେମାନେ ମଧ୍ୟ ତତ୍ପରତା ସହିତ ଆସୁଛନ୍ତି ପାଠ ପଢ଼ିବା ପାଇଁ, ଅଳ୍ପ କିଛି ରହିଯାଉଛନ୍ତି।
ଯେମିତି ମୌସୁମୀ ଶୁଣୁଥିଲେ ଯେ ଅପେକ୍ଷାକୃତ ଭାବରେ ଛାତ୍ରଛାତ୍ରୀ କମ୍ ଆସୁଛନ୍ତି ରବିବାର, କିନ୍ତୁ ଏଠି ଯେହେତୁ 140 ଜଣ ଛାତ୍ରଛାତ୍ରୀ ଅଛନ୍ତି, ଅନ୍ୟ ଦିନ ଗୁଡ଼ିକରେ ଯଦି ଦେଖିବା ଯେତେବେଳେ ସ୍କୁଲ ଖୋଲିଲା ପାଖାପାଖି 124ରୁ 130 ଛାତ୍ରଛାତ୍ରୀ ଆସୁଥିଲେ, ଅର୍ଥାତ୍ ବହୁତ ସଂଖ୍ୟକ ଛାତ୍ରଛାତ୍ରୀ ଆସୁଥିଲେ।
ବିଲକୁଲ ବିଲକୁଲ ଦୀପକ, ଯାହା ଆପଣ କହୁଛନ୍ତି ଏବଂ ପିଲାଙ୍କ ଭିତରେ ରବିବାର ସ୍କୁଲ ଆସିବାର ଯେହେତୁ ଗୋଟେ ଅଭ୍ୟାସରେ ପିଲା ନାହାନ୍ତି ଏବଂ ଗୋଟେ ଲମ୍ବା ସମୟ ପିଲାମାନେ ୟା ଭିତରେ 9 ମାସ ପର୍ଯ୍ୟନ୍ତ ମଧ୍ୟ ପିଲାମାନେ ସ୍କୁଲ ଦୁଆର ମୁହଁ ମଧ୍ୟ ମାଡ଼ି ନାହାନ୍ତି, ତ ଗୋଟେ ଗ୍ୟାପ୍ ରହୁଛି।
କିନ୍ତୁ ରବିବାର ଯେହେତୁ ଟିକେ ଉପସ୍ଥାନ
ତାକୁ ମେ ବି ଆମେ କହିପାରିବା କି ଯେଉଁ 100 ଦିନର ପାଠ ପଢ଼ାଯିବ ଇଏ ଟିକେ ସମୟ ସାପେକ୍ଷ ହେବ ପିଲାଙ୍କ ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ, ଅଭିଭାବକଙ୍କ ପାଇଁ, ନିଜକୁ ଏଥିରେ ଏ ପୁରା ଧାରାରେ ପକାଇବା ପାଇଁ। କିନ୍ତୁ ପାଠପଢ଼ାର ଆବଶ୍ୟକତା ରହିଛି, ସେଇଥିପାଇଁ ହିଁ ସ୍କୁଲ ଖୋଲାଯାଇଛି, କୋଭିଡ କଟକଣା ଭିତରେ ଏସ୍ଓପି ମଧ୍ୟରେ ଖୋଲାଯାଇଛି। ଅମିୟ ରଞ୍ଜନ ସିଂ ରହୁଛନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ। ଅମିୟ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଭୁବନେଶ୍ୱରରେ କେମିତି ଚାଲିଛି ପିଲାଙ୍କର, ଯେହେତୁ ଆଜି ରବିବାର ଅଛି। ଆମେ ମଧ୍ୟ ରାସ୍ତାରେ ଦେଖୁଥିଲୁ କି ବହୁତ ପିଲା ଆଜି ରବିବାର ମଧ୍ୟ ତାଙ୍କର ସ୍କୁଲ ୟୁନିଫର୍ମରେ ଅଛନ୍ତି, ବ୍ୟାଗ୍ ନେଇକି ସ୍କୁଲ ଯାଉଛନ୍ତି। ଗୋଟେ ଜିନିଷ ଭଲ ଲାଗୁଥିଲା କି ଏତେ ଦିନ ପରେ ପିଲାମାନେ ସ୍କୁଲକୁ ଯାଉଛନ୍ତି ଏବଂ ତାଙ୍କୁ ୟୁନିଫର୍ମରେ ରାସ୍ତାରେ ଦେଖିବା ପାଇଁ ମିଳୁଛି। ଇଏ ଗୋଟେ ଆଶ୍ୱସ୍ତି ଦେଉଥିଲା କି ହୁଏତ ଆଗକୁ ଯାଇକି ଯଦି ଆମେ ଠିକ୍ ଭାବରେ ସତର୍କତା ଅବଲମ୍ବନ କରିବା ତାହେଲେ କୋଭିଡ ଉପରେ ଆମେ ଜୟ ହାସଲ କରିବା ଏବଂ ଇଏ ପୁଣି ଗୋଟେ ନର୍ମାଲସିକୁ ଆମେ ଫେରିପାରିବା। ଜାଣିବା ପାଇଁ ଚାହିଁବୁ ଅମିୟ କି କେମିତି ଚାଲିଛି ବର୍ତ୍ତମାନ ପିଲାଙ୍କର ପାଠପଢ଼ା ଭୁବନେଶ୍ୱର? ବିଲକୁଲ ବିଲକୁଲ ଅମିୟ, ଏଠି ଟିକେ ଜାଣିବା ପାଇଁ ଚାହିଁବୁ ଅମିୟ, ଯେହେତୁ ଏକଥା କୁହାଯାଉଥିଲା କି ଅନଲାଇନରେ ଯେଉଁ ପାଠ ପଢ଼ା ହେଇଛି ତାକୁ ହିଁ ଅଫଲାଇନରେ ପଢ଼ାଯିବ ବା ଶ୍ରେଣୀ ଗୃହରେ ପଢ଼ାଯିବ। ମୁଁ ଦୀପକଙ୍କ ପାଖକୁ ବି ଏ ପ୍ରଶ୍ନ ସହିତ ଆସିବି। ଅମିୟ, ପ୍ରଥମେ ଦୀପକଙ୍କର ଟିକେ ପ୍ରତିକ୍ରିୟା ନେଇଯିବା ପାଇଁ ଚାହିଁବି, ତାପରେ ଆପଣଙ୍କ ପାଖକୁ ପୁଣି ଆସିବି। ଦୀପକ, ଯେଉଁ ପାଠପଢ଼ା ଅନଲାଇନ୍ କରାଯାଇଥିଲା ସେଇ ପାଠପଢ଼ାକୁ ଅଫଲାଇନରେ ମଧ୍ୟ କଣ୍ଟିନ୍ୟୁ କରାଯିବ, ଏଇଥିପାଇଁ ଏହା ଗୋଟେ କାରଣ ରହୁଛି କି ପିଲାମାନଙ୍କୁ ଯଦି ଏକଥା ଲାଗୁଥିବ କି ନାଇଁ ଅନଲାଇନରେ ତ ପଢ଼ି ସାରିଛୁ, ପୁଣି ରବିବାର ଯାଇକି କାହିଁକି ଅଫଲାଇନରେ ଆମେ ସେ ପାଠଟାକୁ ପଢ଼ିବୁ ବା ନ ପଢ଼ିଲେ ବି ଚଳିବ, ଇଏ ଗୋଟେ ସ୍ଥିତି ରହିଛି କି? ଟିକେ ଆପଣଙ୍କ ପାଖରେ ଯଦି କେହି ଶିକ୍ଷକ ରହିଛନ୍ତି ଜାଣିବା ପାଇଁ ଟିକେ ତାଙ୍କଠାରୁ ଚାହିଁବା କି ନୂଆ କିଛି ପଢ଼ାଯିବ ବା ଯେଉଁ କୋର୍ସ କମ୍ପ୍ଲିଟ୍ ହେଇନି ସିଲାବସ୍ ଅନୁସାରେ ତାକୁ ପଢ଼ାଯିବ ନା ଯାହା ବି ପଢ଼ାଯାଇଛି ଅନଲାଇନରେ ପଢ଼ାଯାଇଛି ସେଥିରୁ ମଧ୍ୟ କିଛି ଅଫଲାଇନରେ ପଢ଼ାଯିବ, ମୋଟାମୋଟି ଭାବରେ କୋର୍ସ କମ୍ପ୍ଲିଟେସନକୁ ନେଇକରି କ'ଣ ରହୁଛି ସେମାନଙ୍କ ପ୍ରତିକ୍ରିୟା?
ମୌସୁମୀ ଦେଖନ୍ତୁ, ଏଇଠି ତାଙ୍କର ପ୍ରଧାନ ଶିକ୍ଷକ ମଧ୍ୟ ଅଛନ୍ତି, ତାଙ୍କ ପ୍ରଧାନ ଶିକ୍ଷକ ସହିତ କଥା ହେବା ଯେ ଯେଉଁ ଅନଲାଇନରେ ଯେଉଁ ପାଠପଢ଼ା ହେଇଛି ଏବଂ ସେଇ ପାଠପଢ଼ା ପୁଣି ଅଫଲାଇନରେ ହେବ କି ନାହିଁ। ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ନାରାୟଣ ଷଡ଼ଙ୍ଗୀ, ତାଙ୍କ ସହିତ କଥା ହେବା।
ସାର୍, ଅନଲାଇନରେ ଯେଉଁ ପାଠପଢ଼ା ହେଇଛି ପିଲାମାନଙ୍କର, ପୁଣି ଯେତେବେଳେ କ୍ଲାସ୍ ଆରମ୍ଭ ହେଉଛି ଅନଲାଇନରେ, ଅଫଲାଇନରେ ମଧ୍ୟ ଏବଂ କ୍ଲାସରୁମ୍ରେ ସେଇ ପାଠପଢ଼ା ହେଉଛି ନା କ'ଣ କେମିତି ପରିସ୍ଥିତି?
ଅନଲାଇନ୍ କ୍ଲାସ୍ ତ ଆମର ଚାଲିଥିଲା ଗତ ଜୁଲାଇ ମାସରୁ। ଏବେ ସରକାର ଯେଉଁ ସ୍କୁଲ ଖୋଲିବାକୁ ଆଦେଶ ଦେଲେ ଏବଂ SOP ଜାରି କଲେ, SOP ଅନୁସାରେ ସରକାର ମଧ୍ୟ ଗୋଟେ ସ୍କିମ୍ କରିଛନ୍ତି, 100 ଦିନ ପାଇଁ ଗୋଟେ ସ୍କିମ୍ କରିଛନ୍ତି। ସେଇ ସ୍କିମ୍କୁ ଆଧାର କରିକିରି ଆମେ ବର୍ତ୍ତମାନ 100 ଦିନ ପାଠ ପଢ଼େଇବୁ। ତା ସହିତ ଆମେ ବି ନିଜସ୍ୱ ପ୍ଲାନ୍ କରିଛୁ।
ଯେଉଁ ଜିନିଷ ଆପଣଙ୍କର ଅନଲାଇନରେ ପଢ଼ା ସରିଛି, ପୁଣି
ସେଇ ଜିନିଷକୁ ଆଉ ଥରେ ପଢ଼ା ହେବ ଏବଂ ସେଟା ରିଭିଜନ୍ ଭଳିଆ ପଢ଼ା ହେଇଗଲା। ଥରେ ତ ପଢ଼ା ହେଇଥିଲା। ଏଇ ଯେଉଁ ରିଭିଜନ୍ ସମୟରେ ଯେଉଁ ପିଲାଙ୍କର କିଛି ଡାଉଟ୍ ଥିବ, ଅଫଲାଇନ୍ରେ ସେ ଡାଉଟ୍ଟା ଗୋଟେ କ୍ଲିୟର ହେଇଯିବ। ତେଣୁ ପିଲାଙ୍କର ଡାଉଟ୍ ଆଉ କିଛି ରହିବନି। ଧର କୌଣସି ପିଲା ବୁଝିପାରିନାହାନ୍ତି, ସେ ଅନଲାଇନ୍ରେ ପଚାରି ପାରିନି, ତ ଏଇଖିଣା ଅଫଲାଇନ୍ ଯେହେତୁ କ୍ଲାସ୍ଟା ହେଉଛି, ସେ ପଚାରି କ୍ଲାସ୍ ରୁମ୍ରେ ବୁଝି ନେବା, ସେଇଟା ସହଜ ଟିକେ ହେଇଯିବ। ତେଣୁ ପିଲାଙ୍କ ପାଇଁ ଭଲ ସେଇଟା ଅଫଲାଇନ୍।
ଅନଲାଇନରେ ଯାହା ପଢ଼ା ହେଇଥିଲା ପୁଣି ଅଫଲାଇନରେ ବା କ୍ଲାସରୁମ୍ରେ,
ଅଫଲାଇନ୍ରେ ଅନଲାଇନ୍ରେ ଯାହା ପଢ଼ା ହେଇଥିଲା ଅଫଲାଇନ୍ରେ ପୁଣି ଆଉ ଥରେ ସେଇଟା ପଢ଼ା ହେଉଛି ଆଜ୍ଞା।
ଯେମିତି ମୌସୁମୀ ଶୁଣୁଥିଲେ ଯେ ପ୍ରଧାନ ଆଚାର୍ଯ୍ୟ ଯିଏ ଅଛନ୍ତି ନାରାୟଣ ସାର୍, ସେ କହୁଥିଲେ ଯେ ଅନଲାଇନରେ ଯେଉଁ ପାଠପଢ଼ା ହେଇଥିଲା ଅଫଲାଇନରେ ପୁଣି ଥରେ ସେଇ ପାଠପଢ଼ା ହେଉଛି, ବା ଯଦି କାହାର କିଛି ସନ୍ଦେହ ଅଛି, ଡାଉଟ୍ ରହିଯାଇଛି ଏବଂ ଅନଲାଇନ୍ କ୍ଲାସେସ୍ ବେଳେ ସେମାନେ ସେ ଡାଉଟ୍ କ୍ଲିୟର କରିପାରିନଥିଲେ, ଅଫଲାଇନରେ ସେ ଡାଉଟ୍ ଗୁଡ଼ିକ ତାଙ୍କର କ୍ଲିୟର କରାଯାଉଛି।
ବିଲକୁଲ, ଯେହେତୁ ଦୀପକ ଗୁରୁତ୍ୱପୂର୍ଣ୍ଣ ରହୁଛି ଦ୍ୱାଦଶ ଏବଂ 10th ଏବଂ 11th ପିଲାଙ୍କ ପାଇଁ ଟିକେ କଷ୍ଟକର କୋର୍ସ ରହିଥାଏ ଏବଂ ଆଗକୁ ସେମାନେ ପରୀକ୍ଷା ମଧ୍ୟ ଦେବେ।
ମୌସୁମୀ।
ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ କହିବା ପାଇଁ ଗଲେ ତାଙ୍କ କୋର୍ସ ଅନୁସାରେ ସେମାନେ ସିଧାସଳଖ ବୁଝିବାର ଆବଶ୍ୟକତା ରହିଛି। ଆମେ ୟା ଭିତରେ କହିବି ପାରିବା, ସେଥିପାଇଁ ହୁଏତ ପିଲାମାନେ ଟ୍ୟୁସନ୍ସ ମଧ୍ୟ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସ୍କୁଲ ଖୋଲିଛି ଏବଂ ରବିବାରରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲରେ ଉପସ୍ଥିତ ରହୁଛନ୍ତି ପିଲାମାନଙ୍କର ଡାଉଟ୍ କ୍ଲିୟରିଂ ପାଇଁ ଏବଂ ଯାହା ପାଠ ପଢ଼ାଯାଇଛି ଅନଲାଇନରେ ତାକୁ ମଧ୍ୟ ଅଫଲାଇନରେ ପଢ଼େଇବେ ଏବଂ ଇଏ କନଫର୍ମେସନ୍ ପିଲାଙ୍କର ଆସିଯିବ କି ପାଠ କେଉଁ ଜାଗାରେ ଯଦି ବୁଝିପାରିନାହାନ୍ତି, ଶ୍ରେଣୀ ଗୃହରେ ସିଧାସଳଖ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ସେମାନେ ବୁଝିପାରିବେ। ଅମିୟ, ବିଲକୁଲ ଆପଣଙ୍କଠାରୁ ବି ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେହେତୁ ସ୍କୁଲ କଲେଜ ଉଭୟ ଆଜି ଖୋଲିଛି ଏବଂ ଦୁଇଟି ଯାକ ଜାଗାରେ ଯେମିତି ସରକାରଙ୍କର ଯେମିତି କହୁଥିଲେ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଜଣେ ଶିକ୍ଷକ କହୁଥିଲେ ଯେ ଯେଉଁ 100 ଦିନର ପାଠ ପଢ଼ାଯିବ ତାକୁ ନେଇକି କିଛିଟା ଷ୍ଟ୍ରିକ୍ଟ ଗାଇଡଲାଇନ୍ ମଧ୍ୟ ସରକାରଙ୍କର ରହିଛି। ତା ଛଡ଼ା ସ୍କୁଲ ମାନେ ନିଜସ୍ୱ ମଧ୍ୟ ଗୋଟେ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି କି ପିଲାମାନଙ୍କୁ କ'ଣ ପାଠ ପଢ଼ାଯିବ, ଏ 100 ଦିନ ଭିତରେ ସେମାନଙ୍କର କେଉଁ କେଉଁ ସବଜେକ୍ଟକୁ ସେମାନେ ନେବେ ଏବଂ କେମିତି ସେମାନଙ୍କ ଡାଉଟ୍ କ୍ଲିୟରିଂ ହେବ। ଇଏ ସ୍ଥିତି ବାକି ସ୍କୁଲ, ଭୁବନେଶ୍ୱରର ବାକି ସ୍କୁଲ କଲେଜ ଗୁଡ଼ିକରେ ମଧ୍ୟ ରହିଛି।
ନିଶ୍ଚୟ ମୌସୁମୀ, ଯଦି ଆମେ କହିବା ଯେଉଁ 100 ଦିନ ଗୋଟେ କାଉଣ୍ଟଡାଉନ୍ କଥା କହିବା, ତ ଅଲରେଡ଼ି 100 ଦିନ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଯେହେତୁ ଅନଲାଇନ୍ କ୍ଲାସେସ୍ ପୂର୍ବରୁ ହେଉଥିଲା ଏବଂ ପିଲାମାନେ ସିଧାସଳଖ ଗୋଟେ ଇଣ୍ଟରାକ୍ସନ୍ କରିବାର ସୁଯୋଗ ପାଇପାରୁନଥିଲେ ଏବଂ ଯେହେତୁ ସିଧାସଳଖ ଫିଜିକାଲି ପିଲାମାନେ ଏବେ କ୍ଲାସ୍ ଆସୁଛନ୍ତି, ତ ନିଶ୍ଚୟ ଭାବରେ ଗୋଟେ କହିପାରିବା ଯେ ପିଲାଙ୍କୁ ଗୋଟେ ରିଭିଜନ୍ କରିବା ପାଇଁ ସୁବିଧା ହେବ ଏବଂ ଯେଉଁ ଜିନିଷ ଡାଉଟ୍ ଥିଲା ଏବେ ତାଙ୍କୁ ଆରାମସେ ସର୍ଟ ଆଉଟ୍ ବା ସଲ୍ଭ କରିବା ପାଇଁ ଗୋଟେ ସୁଯୋଗ ମିଳିବ। କିନ୍ତୁ ୟା ଭିତରେ ଗୋଟେ ବଡ଼ କଥା ଆମେ କହି ରଖୁଛେ, ଯେହେତୁ ପିଲାମାନେ ମଧ୍ୟ ନିଜେ ହୃଦୟଙ୍ଗମ କରୁଛନ୍ତି, ଯେହେତୁ ଦୀର୍ଘ ଦିନ କ୍ଲାସ୍ ବନ୍ଦ ରହିଥିଲା, ଆଗକୁ ଏକ୍ଜାମ୍ ଆସୁଛି, ସରକାର ଯେଉଁଭଳିଆ ପଦକ୍ଷେପ ରହିଛି ତାକୁ ତ ସ୍ୱାଗତ କରୁଛନ୍ତି। କିନ୍ତୁ ୟା ଭିତରେ ସବୁଠୁ ବଡ଼ କଥା ରହୁଛି ଛାତ୍ରଛାତ୍ରୀମାନେ ବେଶ ସଚେତନ ରହିଛନ୍ତି। ସେମାନେ ବାସ୍ତବିକ ନିଜେ ମାସ୍କ ପିନ୍ଧୁଛନ୍ତି, ଯେତେବେଳେ ଥର୍ମାଲ ସ୍କାନିଂ କଥା କୁହାଯାଉ ନିଜେ ଯାଇକି ସହଯୋଗ କରୁଛନ୍ତି, ହ୍ୟାଣ୍ଡ ୱାଶ କରୁଛନ୍ତି। ତ ଓଭରଅଲ୍ ଯଦି ଦେଖିବା ଯେଉଁ ସିଷ୍ଟମ ରହିଛି ଗୋଟେ ପ୍ରକାର ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ବର୍ତ୍ତମାନ ଗୋଟେ ସକ୍ସେସ୍ ମୁହାଁ ହେଇଛି ଏବଂ ଆମେ ଏକଥା ଆକଳନ ମଧ୍ୟ କହିବା ଯେ ଅନୁମାନ କରିବା ଯେ
ବିଲକୁଲ ବିଲକୁଲ। ଅମିୟ ଟିକେ ସମୟ ନେବି। ଅମିୟ ଆପଣଙ୍କଠାରୁ ଟିକେ, ଯେଉଁ ଗୋଟେ ଏବେ ବି କୁହାଯାଉଥିଲା କି ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ କନସେଣ୍ଟ ପେପରରେ ପିଲାମାନେ ଲେଖିକି ଆଣିବେ, ତାକୁ ବି କୋଉଠି ବାଧ୍ୟତାମୂଳକ କରାଯାଇଛି କି ସ୍କୁଲ କଲେଜ ଗୁଡ଼ିକରେ?
ଦେଖନ୍ତୁ ମୌସୁମୀ, ସେ କଥା ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି, କାହାକୁ ଏତେ ବାଧ୍ୟତାମୂଳକ କରାଯାଉନି କି ଷ୍ଟ୍ରେସ୍ ନେବାର କୌଣସି ଆବଶ୍ୟକତା ନାହିଁ।
ହୁଁ
କାରଣ ଯେହେତୁ ଆମେ ଦେଖିବା ପୂର୍ବରୁ 30% ସିଲାବସକୁ ରିଡ୍ୟୁସ୍ କରାଯାଇଥିଲା ଏବଂ ଯେମିତି ଆପଣ ଜାଣିଛନ୍ତି 80 ମାର୍କର ପରୀକ୍ଷା କରାଯିବ, 20 ମାର୍କ ଗ୍ରେସ୍ ରହିବ, ସେଟା 100 ମାର୍କର ମୂଲ୍ୟାଙ୍କନ ମଧ୍ୟ ପୂର୍ବରୁ କହିସାରିଛନ୍ତି।
ହୁଁ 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 ହୁଁ
କିନ୍ତୁ ୟା ଭିତରେ ଆମେ ମଧ୍ୟ କିଛି ଅଭିଭାବକ ସହ ଆଲୋଚନା କରୁଛନ୍ତି, ସେମାନେ ମଧ୍ୟ କହୁଛନ୍ତି ସରକାର ଯେଉଁ ଗାଇଡଲାଇନ୍ କରୁଛନ୍ତି ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉ, ମାସ୍କ ପିନ୍ଧିବା, ତ ଏକ ସୁଚାରୁ ରୂପେ ବା ଏକ ଭଲ ପଦକ୍ଷେପ।
ହୁଁ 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 ବିଲକୁଲ ବିଲକୁଲ। ଏବଂ ଅନେକ ଅଭିଭାବକଙ୍କର ପ୍ରତିକ୍ରିୟା ମଧ୍ୟ ଆ ଭିତରେ ଆମେ ନେଲେଣି।
ତ ଓଭରଅଲ୍ ଯଦି କହିବା ଅଭିଭାବକ ମଧ୍ୟ।
ସ୍କୁଲ ଖୋଲିବା, ସ୍କୁଲ କଲେଜ ଖୋଲିବା ପରଠାରୁ ଆମେ ଅନେକ ଅଭିଭାବକଙ୍କ ସାଙ୍ଗରେ ମଧ୍ୟ ଆପଣମାନେ ଇଣ୍ଟରାକ୍ଟ କଲେଣି ଅମିୟ, ଏବଂ ସେମାନଙ୍କର କହିବା କଥା କି ଇଏ ଆବଶ୍ୟକ ଥିଲା କି ପିଲାମାନେ କ୍ଲାସରୁମ୍ରେ ବସିକି ପାଠ ପଢ଼ିବେ ଏବଂ କୌଣସି ଲିଖିତ ଆକାରରେ କାଗଜରେ ନ ଦିଆଗଲେ ମଧ୍ୟ ସେ କନଫିଡେନ୍ସ ବା ସେ ଭରସା ଅଭିଭାବକମାନେ ମଧ୍ୟ ରଖୁଛନ୍ତି ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ, ସରକାରଙ୍କ ଉପରେ କି ବର୍ତ୍ତମାନ ଯେତିକି ବି SOP ପାଳନ କରାଯାଉଛି ତାରି ଭିତରେ ପିଲାମାନେ ଆସିବେ ଏବଂ କ୍ଲାସରୁମ୍ରେ ସେମାନଙ୍କର ଡାଉଟ୍ କ୍ଲିୟରିଂ କୁହନ୍ତୁ ବା ବାକିତକ ପାଠପଢ଼ା କୁହନ୍ତୁ, ସବୁ ସେମାନେ କ୍ଲିୟର ହେଇକରି ଯିବେ ଏବଂ ପରୀକ୍ଷା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତ ହେବେ। ବହୁତ ବହୁତ ଧନ୍ୟବାଦ ଅମିୟ ଏବଂ ଦୀପକ, ଆପଣ ଉଭୟଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଆମ ସହିତ ଦୀପକ ଷଡ଼ଙ୍ଗୀ କଟକରୁ ଯୋଡ଼ି ହୋଇଥିଲେ ଏବଂ ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ଭୁବନେଶ୍ୱର ଆମ ସହିତ ଯୋଡ଼ି ହୋଇ ରହିଥିଲେ। ଏବଂ ସ୍କୁଲ କଲେଜ ଯେହେତୁ ଆଜି ରବିବାରରେ ମଧ୍ୟ ଖୋଲିଛି।